ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଥାନା ଘେରାଉ। ଥାନା ଘେରାଉ ପୁଣି କିଏ କରିଛନ୍ତି? ଝାଡ଼ଖଣ୍ଡର କିଛି ବାସିନ୍ଦା। ମାସକ ତଳେ ବାଲିଅନ୍ତା ଥାନା ଅଞ୍ଚଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଆଉ ସେଇ ଘଟଣାରେ ଥାନା ଘେରାଉ କରାଯାଇଛି। ଝାଡ଼ଖଣ୍ଡର ହାତା ଅଞ୍ଚଳର ସୀମା ସାହୁ ଅନୁଗୁଳ ଆକାଶ ମହାରଣାଙ୍କୁ 2013ରେ ବିବାହ କରିଥିଲେ। ଆକାଶ ପରିବାର ସହ ବାଲିଅନ୍ତା ଅଞ୍ଚଳରେ ରହୁଥିଲେ। ତେବେ ମାସକ ତଳେ ସୀମାଙ୍କର ମୃତ୍ୟୁ ହୋଇଥିଲା। ସନ୍ଦେହଜନକ ଅବସ୍ଥାରେ ସୀମାଙ୍କ ମୃତ୍ୟୁ ହୋଇଥିବାରୁ ଆକାଶଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନଥିବାରୁ ପ୍ରତିବାଦରେ ସୀମାଙ୍କ ପରିବାର ଥାନା ଘେରାଉ କରିଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, ସୀମା ଡେଥ୍ ସସ୍ପେନ୍ସ ପୁଣି ଥରେ ମାସକ ପରେ କାହିଁକି?
ଦେଖନ୍ତୁ ସୀମା ସାହୁ ଯିଏକି ଗୋଟେ ମାସ ପୂର୍ବରୁ ତାଙ୍କର ଡେଥ୍ ହୋଇଛି, କିନ୍ତୁ ଡେଥର ଗୋଟେ ମାସ ପରେ ବି ପରିବାର ଲୋକ ସୁଦୂର ଝାଡ଼ଖଣ୍ଡ ହାତା ଅଞ୍ଚଳରୁ ଆସିଛନ୍ତି ଏବଂ ବାଲିଅନ୍ତା ଥାନା ଆଗରେ ଧାରଣା ଦେଇଛନ୍ତି। କାରଣ ତାଙ୍କ ଝିଅ ଗୋଟେ ମାସ ପୂର୍ବରୁ ଡେଥ୍ ହୋଇଥିଲା, କିନ୍ତୁ ତାଙ୍କର ଡେଥର ସସ୍ପେନ୍ସ, କେମିତି ଡେଥ୍ ହୋଇଥିଲା, କାହିଁକି ଡେଥ୍ ହୋଇଥିଲା, ଏପର୍ଯ୍ୟନ୍ତ ପରିବାର ଲୋକ ଜାଣିପାରିନଥିଲେ। କାରଣ ଆପଣ କହିବା ରଖିବାକୁ ଚାହିଁବି କି ଯିଏ ସୀମା ସାହୁ ଅଛନ୍ତି, ଆକାଶ ମହାରଣା ଅନୁଗୁଳରେ ତାଙ୍କୁ ବିବାହ କରିଥିଲେ ଏବଂ ଆକାଶ ମହାରଣା ଯିଏ ରହୁଛନ୍ତି ସେ ଭୁବନେଶ୍ୱର ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ ଏବଂ ସୀମା ଏବଂ ଆକାଶ ଏବଂ ତାଙ୍କର ଗୋଟେ ଛୋଟ ପୁଅ ଭୁବନେଶ୍ୱରର ବାଲିଅନ୍ତା ଥାନା ଅଞ୍ଚଳରେ ରହୁଥିଲେ। କିନ୍ତୁ ଗୋଟେ ମାସ ପୂର୍ବରୁ ସୀମା ସାହୁଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଗୋଟେ ମାସ ପରେ ଏପର୍ଯ୍ୟନ୍ତ ବି ତାଙ୍କ ପରିବାର ଲୋକ କେମିତି ସୀମା ସାହୁ ମରିଛନ୍ତି ଏପର୍ଯ୍ୟନ୍ତ ଜାଣିପାରୁନଥିଲେ। ସେଥିପାଇଁ ସେ ସୁଦୂର ଝାଡ଼ଖଣ୍ଡରୁ ଆସି ବାଲିଅନ୍ତା ଥାନା ଆଗରେ ସକାଳୁ ଅତଏବ ଧାରଣା ମଧ୍ୟ ଦେଇଥିଲେ। ବାଲିଅନ୍ତା
ସୌମ୍ୟ, ତାରି ଭିତରେ ମାନେ ସୀମା ସାହୁଙ୍କ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବରୁ ଯେଉଁ ମାସକ ତଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଛି, ସେମାନେ ଅଭିଯୋଗ କରିଥିଲେ କି ଥାନାରେ ଆସି ବା ସେଠି ଝାଡ଼ଖଣ୍ଡରେ କୌଣସି ପ୍ରକାର ଅଭିଯୋଗ ସେମାନେ କରିଥିଲେ କି ପୋଲିସ ନିକଟରେ?
ନିଶ୍ଚୟ ମ୍ୟାଡ଼ାମ, ମୁଁ କହିବାକୁ ଚାହିଁବି କି ଯେହେତୁ ସୀମା ସାହୁଙ୍କ ପରିବାର ଅର୍ଥାତ୍ ସୀମା ସାହୁ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ବାଲିଅନ୍ତା ଥାନା ଅଞ୍ଚଳରେ ରହୁଥିଲେ। ବାଲିଅନ୍ତା ଥାନାରେ ତାଙ୍କ ପରିବାର ଲୋକ ଯେବେ ମୃତ୍ୟୁ ହେଇଥିଲା, ତାଙ୍କ ଡେଥର ପର ଡେଥ୍ ଯୋଉଦିନ ମୃତ୍ୟୁ ହେଇଥିଲା ସେଇଦିନ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗରେ ମଧ୍ୟ ଲିଖିତ ଆକାରରେ କହିଥିଲେ କି ସୀମା ସାହୁ ଯିଏ ରହୁଛନ୍ତି ତାଙ୍କୁ ତାଙ୍କ ପରିବାର ଲୋକ ଅର୍ଥାତ୍ ତାଙ୍କ ଶାଶୁଘର ଲୋକ ତାଙ୍କୁ ଟର୍ଚର କରୁଥିଲେ, ମାନସିକ ସହିତ ଯୌତୁକ ନିର୍ଯାତନା ମଧ୍ୟ ଦଉଥିଲେ।
ତେଣୁ ପୋଲିସ କିଭଳି ଭାବରେ ତଦନ୍ତ କରୁଥିଲା ବା ସେ ଦିଗରେ ତଦନ୍ତ କରିନାହିଁ?
ନିଶ୍ଚୟ ଭାବରେ ପୋଲିସର ତଦନ୍ତ ଉପରେ ହିଁ ସମସ୍ତଙ୍କ ନଜର ରହୁଛି, ସମସ୍ତଙ୍କ ଆଙ୍ଗୁଠି ଉଠୁଛି। କାରଣ ଗୋଟେ ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ବି ସୀମା ସାହୁଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦିଆଯାଇ ନାହିଁ, ତାଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ପାଇବା ଆଶାରେ ହିଁ ସେମାନେ ଆଜି ବାଲିଅନ୍ତା ଥାନା
ପୋଷ୍ଟମର୍ଟମ ରିପୋର୍ଟ ପାଇବା ଆଶାରେ ହିଁ ସେମାନେ ଆଜି ବାଲିଅନ୍ତା ଥାନା ଘେରାଉ କରିବା ସମେତ ବାଲିଅନ୍ତା ଥାନା ଆଗରେ ଧାରଣା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ସୁଦୂର ଝାଡ଼ଖଣ୍ଡରୁ ଆସି ଧାରଣା ଦେଇଥିଲେ, ତାଙ୍କର ଅଭିଯୋଗ ଥିଲା କି ତାଙ୍କ ଝିଅକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ଏବଂ ବଡ଼ ଭାଇ ବା ବଡ଼ ଭାଇଙ୍କୁ ଆରେଷ୍ଟ କରାଯାଉ ବା ତାଙ୍କୁ ଦୋଷୀ କରାଯାଉ, ଯେଉଁମାନେ ସେମାନେ ଦୋଷୀ ଭାବୁଛନ୍ତି କି ତାଙ୍କ ଝିଅକୁ ସେମାନେ ମାରି ଦେଇଛନ୍ତି। ଏବଂ ସେଇ ଆଧାରରେ ତାଙ୍କୁ ଯଦି କହିବା ଆମେ ତାଙ୍କୁ ଦାବି ରଖି ସେମାନେ ଆଜି ଧାରଣା ଦେଇଥିଲେ। କିନ୍ତୁ ଯଦି କହିବା ଆମେ ପୋଲିସ, ବାଲିଅନ୍ତା ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା ପରେ ମଧ୍ୟ ସେମାନଙ୍କ ମାନି ନଥିଲେ। ଅର୍ଥାତ୍ ଯଦି ଆମେ କହିବା ପରବର୍ତ୍ତୀ ଅବସ୍ଥାରେ ସେମାନେ ଡିସିପିଙ୍କ ପାଖକୁ ଭେଟ କରିବା ପାଇଁ ଯାଇଛନ୍ତି, କାରଣ ସେ କହୁଛନ୍ତି କି ଆମେ ସୁଦୂର ଝାଡ଼ଖଣ୍ଡରୁ ଆସିବାରୁ ଆମକୁ ଓଡ଼ିଶା ପୋଲିସ ଅଣଦେଖା କରୁଛି। ସେଇ ଅଭିଯୋଗ
ଏଠି ମାନେ ଏ ବାବଦରେ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛି କି ଯେ ମାନେ ମାସେ ହେଲାଣି, କାହିଁକି କେତେ ଦୂର ତଦନ୍ତ ହୋଇଛି, ପ୍ରକୃତରେ ହେଇଛି ନା ନାହିଁ ଠିକ ଭାବରେ ତଦନ୍ତ, ସେ ସମ୍ପର୍କରେ କୌଣସି ତଥ୍ୟ ଦେଇଛି କି ପୋଲିସ?
ନିଶ୍ଚୟ ମୃଳାନ, ଆମେ ଯଦି ଗୋଟେ ପକ୍ଷ ଦେଖିବା, ଗୋଟେ ପକ୍ଷ ଏପଟେ ଆଣୁଛନ୍ତି କି ଆମ ଝିଅକୁ ହତ୍ୟା କରାଯାଇଛି, କିନ୍ତୁ ଅନ୍ୟ ପଟ ଯଦି ଦେଖିବା, ଅନ୍ୟ ପକ୍ଷରେ ପୋଲିସ, ଯେଉଁ କମିଶନରେଟ୍ ପୋଲିସ, ବାଲିଅନ୍ତା ପୋଲିସ କହୁଛି କି ଯେଉଁଦିନ ମୃତ୍ୟୁ ଘଟିଥିଲା ଆମେ ପ୍ରାଥମିକ ତଦନ୍ତ ମଧ୍ୟ କରିଥିଲୁ, ସେ ଜାଗାକୁ ଯାଇଥିଲୁ, ସାଇଣ୍ଟିଫିକ ଟିମ୍ ମଧ୍ୟ ନେଇଥିଲୁ ଏବଂ ତଦନ୍ତ ମଧ୍ୟ କରିଥିଲୁ ଏବଂ ସମସ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଶ୍ୱାସରୁଦ୍ଧ ହୋଇ ସୀମା ସାହୁଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏପଟେ ପରିବାର ଲୋକ ତାହାକୁ ନାରାଜ, ଅର୍ଥାତ୍ ତାହାକୁ ମାନିବା ପାଇଁ ନାରାଜ ଅଛନ୍ତି କି ଏମାନେ କହୁଛନ୍ତି କି ତାଙ୍କ ସ୍ୱାମୀ ଯେ ଆକାଶ ମହାରଣା ରହିଛି, ଆକାଶ ମହାରଣା ଏକ ଛଡ଼ ସାହାଯ୍ୟରେ ତାଙ୍କୁ ମୃତ୍ୟୁ କରି ମୃତ୍ୟୁ ବା ତାଙ୍କୁ ମାରି ଦେଇଛି, ତାର ଅଭିଯୋଗ ମଧ୍ୟ ଆଣୁଛନ୍ତି, ଆଗରୁ ଲିଖିତ ଭାବେ ଦେଇଛନ୍ତି।
ଆକ୍ରମଣ କରିଥିଲେ।
କିନ୍ତୁ ପୋଲିସ କିନ୍ତୁ କହୁଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଲିଖିତ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସି ଯାହା ପୋଲିସ କହୁଛି କି ଶ୍ୱାସରୁଦ୍ଧରେ ସୀମା ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ଏଇ ଭିତରେ ଗୋଟେ ଗଣ୍ଡଗୋଳ ଯଦି କହିବା ଆମେ, ଗୋଟେ ସସ୍ପେନ୍ସ ହେଉଛି, ମୃତ୍ୟୁ କିପରି ଘଟିଛି। ଗୋଟେ ପଟେ ପରିବାର ଲୋକ ଆଣୁଛନ୍ତି ହତ୍ୟା ଅଭିଯୋଗ ଏବଂ ଆଉ ଗୋଟେ ପଟେ ପୋଲିସ କହୁଛି କି ସେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଗୋଟେ ମାସ ଘଟି ପରେ ମଧ୍ୟ ସେମାନେ ତାଙ୍କ ଝିଅ ମୃତ୍ୟୁର ଏଯାଏଁ କେଉଁଭଳିଆ ମୃତ୍ୟୁ ହୋଇଛି ତାର କାରଣ ଜାଣିପାରିଲେ।
ତେଣୁ ମାସକ ପରେ ଯେହେତୁ କୌଣସି ପ୍ରକାରର ମାନେ ନିର୍ଦ୍ଦିଷ୍ଟ ସୂଚନା ପରିବାର ଲୋକେ, ସୀମା ସାହୁଙ୍କ ପରିବାର ଲୋକେ ପାଇନାହାନ୍ତି, ସେଇଥିପାଇଁ ମାସକ ପରେ ସୀମା ସାହୁ ଡେଥ୍ ସସ୍ପେନ୍ସ ପୁଣି ଥରେ ଆଗକୁ ବଢ଼ୁଛି। ତେଣୁ ଦେଖିବା କଥା କିଭଳି ଭାବରେ ପୋଲିସ ନିଜର ତଦନ୍ତକୁ ମାନେ ବିଭିନ୍ନ ଦିଗକୁ ଆଗକୁ ନେଇପାରୁଛି, କାରଣ ନିର୍ଦ୍ଦିଷ୍ଟ ଗୋଟିଏ ଦିଗରେ ନ ଯାଇ ବିଭିନ୍ନ ଦିଗକୁ ତର୍ଜମା କରିବାରେ ନିହାତି ଆବଶ୍ୟକତା ରହିଛି। ଆଉ ଯେହେତୁ ସୀମା ସାହୁଙ୍କ ପରିବାର ଲୋକେ ମଧ୍ୟ ସେଭଳି ଅଭିଯୋଗ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିଗକୁ ତଦନ୍ତ କରି ଭିତରକୁ ଆଣିବାର ନିହାତି ଆବଶ୍ୟକତା ଏଠି ଉପଲବ୍ଧି ହେଉଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।